ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତି ପଦାକୁ ଆସିବା ପରେ ଆଜି ପୁଣି ଆଉ ଜଣେ ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କ ଦୁର୍ନୀତି କଥା ଆଗକୁ ଆସିଛି। ସେ ହେଉଛନ୍ତି ଜଣେ ପୋଲିସ ବାବୁ, ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ସେ ପୋଲିସ ଚାକିରି କରୁଥିଲେ, କିନ୍ତୁ ରାଜକୀୟ ଜୀବନ ଅତିବାହିତ କରୁଥିଲେ। ତାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀମାନେ କାବା ହେଇଯାଇଥିଲେ। BMW car, 22 ଲକ୍ଷର ବାଇକ୍, ଅଧକିଲେ ସୁନା, ଏମିତି କେତେ କ'ଣ। ଦେଖନ୍ତୁ ଏହି ପୋଲିସ ବାବୁଙ୍କ କଳାକାରନାମା।
କ'ଣ କହିବା ପାଇଁ ଚାହିଁବେ ସାର୍ ଆପଣ?
କିଛି ନାହିଁ, ଚାଲିଛି ତଦନ୍ତ, କିଛି କହିବାର ନାହିଁ।
ଏତେ ଟଙ୍କା ସାର୍ କେମିତି ହାତେଇଲେ ସାର୍?
କିଛି ନାହିଁ ଟଙ୍କା।
ଯେ ବାବୁ ଜଣକ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରୁଛି, ସାମାନ୍ୟ ରାଗି ଯାଉଛନ୍ତି। କାହିଁକି ନା ତାଙ୍କର ସମସ୍ତ ସତ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଲାଣି।
ତ୍ରିନାଥ ମିଶ୍ର ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି। ପୋଲିସର ଚାକିରି କରୁଥିଲେ, କିନ୍ତୁ ଚୋର ଭଳି କାମ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ। ସରକାରୀ ଚାକିରିଆ ହୋଇଥିଲେ ବି ସେଲିବ୍ରିଟିଙ୍କ ଭଳି ଅୟସ ଆରାମରେ ଜୀବନ କାଟୁଥିଲେ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ତ୍ରିନାଥଙ୍କ ଆଖି ଝଲସିଲା ଭଳି ସମ୍ପତ୍ତି। ତ୍ରିନାଥଙ୍କର ଭୁବନେଶ୍ୱର ରସୁଲଗଡ଼ରେ 3 ମହଲା ବିଶିଷ୍ଟ ଫ୍ଲାଟ୍, ଯାଜପୁରର ବଡ଼ଚଣାରେ ଫାର୍ମ ହାଉସ୍, ଭୁବନେଶ୍ୱର ଯାଜପୁରରେ 3ଟି ପ୍ଲଟ୍ ଠାବ ହୋଇଛି। ନଗଦ 3.5 ଲକ୍ଷ ଟଙ୍କା ବି ଜବତ ହୋଇଛି।
ଏ ହେଉଛି ତାଙ୍କର ଘର ଏବଂ ଘର ଭିତରେ ଏ ଯେଉଁ ଗାଡ଼ିଟି ଥୁଆ ହେଇଛି, ଏ ହେଉଛି ଟ୍ରାମ୍ପର ରକେଟ୍ 3, ଯାହାକି ସବୁ ଯୁବପିଢ଼ିମାନଙ୍କର ଗୋଟେ ସ୍ୱପ୍ନ ଥାଏ ଏଇଭଳି ଗୋଟେ ରକେଟ୍ 3 ଚଢ଼ିବା ପାଇଁ। ଏବଂ ଯେତେବେଳେ ଆଜି ଆଡ଼ିସନାଲ ଏସ୍ପିଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି, ଏଇଭଳି କିଛି ବାଇକ୍ ଜବତ କରିଛି, ଯେଉଁ ବାଇକ୍ର ବଜାର ମୂଲ୍ୟ ବର୍ତ୍ତମାନ ପାଖାପାଖି 25 ଲକ୍ଷ ଟଙ୍କା ବୋଲି କୁହାଯାଉଛି।
ତ୍ରିନାଥଙ୍କର ରହିଥିଲା ନାମୀଦାମୀ ବ୍ରାଣ୍ଡର କାର୍ ଓ ବାଇକ୍ ଚଢ଼ିବାର ସଉକ। ସେଥିରେ ରହିଛି କୋଟିଏରୁ ଅଧିକ ଟଙ୍କାର BMW car, Hyundai car, Maruti Baleno car, Chevrolet car. ସେହିପରି ଚଢ଼ୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା। ଏଥିସହ 5,30,000 ଟଙ୍କାର 650 ହାଇସେଙ୍ଗ GT bike, Royal Enfield bike ଜବତ ହୋଇଛି। ରାଜକୀୟ ଜୀବନ ବିତାଉଥିବା ତ୍ରିନାଥଙ୍କର କୁକୁର ପାଳିବାର ସଉକ ବି ଥିଲା। ନଖରାସ୍ଥିତ ବାସଭବନରେ ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର ଦୁଇଟି ଦାମୀ କୁକୁର ଥିବା ଦେଖିବାକୁ ମିଳିଛି, ଯାହାର ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଉଛି।
ତାଙ୍କର ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଛାନଭିନ ବର୍ତ୍ତମାନ ସୁଦ୍ଧା କରାଯିବ। ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି, ଜମା ଟଙ୍କା ମିଳିଛି, ଏଫ୍ଡି ମଧ୍ୟ ମିଳିଛି, ତ ଜମିର କାଗଜପତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ଯେଉଁ ଜରୁରୀକାଳୀନ କାଗଜପତ୍ର ମିଳିଛି, ତା ବାବଦରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ସ୍ପଷ୍ଟ କରିନାହାନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରେଡ୍ ହେବାର ମାତ୍ର କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇସାରିଛି ଯେ ବାବୁ ଜଣକ କୋଟିପତି ବୋଲି।
ତ୍ରିନାଥଙ୍କ କାମ ଥିଲା ଲୋକଙ୍କୁ ସୁରକ୍ଷା ଦେବା, ଆଇନ ଶୃଙ୍ଖଳା ରକ୍ଷା କରିବା। ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଦରମା ଦିଆଯାଉଥିଲା, ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ବି ମିଳୁଥିଲା। ହେଲେ ଜନତାଙ୍କୁ ସୁରକ୍ଷା ଦେବା ତ ଦୂରେ ଥାଉ, ସେ ସମାଜକୁ କେମିତି ଲୁଟି ଚାଲିଥିଲେ ଆଉ ସମ୍ପତ୍ତି ଠୁଳ କରୁଥିଲେ, ଠାବ ହୋଇଥିବା ସମ୍ପତ୍ତି ଏହାର ପ୍ରମାଣ ଦେଉଛି, ଯାହାକି ଏକ ବିଡ଼ମ୍ବନା। ପ୍ରଶ୍ନ ଉଠୁଛି, ଅପରାଧ ନିୟନ୍ତ୍ରଣ କରିବାକୁ ଶପଥ ନେଇଥିବା ପୋଲିସ ବାବୁ ଏହି ସମ୍ପତ୍ତି ଠୁଳ କରିବା ପାଇଁ କେତେ ଅପରାଧୀଙ୍କୁ ଅନୁକମ୍ପା ଦେଖାଇଥିଲେ, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ।
ଯେହେତୁ ତାଙ୍କ ପରିବାର ଲୋକେ ବା ତାଙ୍କ ପୁଅ ଯେହେତୁ BMW ଧରିକି ଯାଉଥିଲେ, ଚିଲିକାର ଗୋଟେ ହୋଟେଲକୁ ଯାଉଥିଲେ ଏବଂ ରାସ୍ତା ଉପରୁ ତାଙ୍କ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇ ଯାହା ଖବର ମିଳୁଛି। ଏବଂ ଭିଜିଲାନ୍ସ ଅଧିକାରୀ ଯେଉଁଭଳି ଭାବରେ କହୁଥିଲେ BMW ସନ୍ଧାନ ମିଳିଛି, ତେବେ ତାକୁ ବାଦ ଦେଲେ ଏକାଧିକ ଗାଡ଼ିର କଥା ମଧ୍ୟ ପଦାକୁ ଆସୁଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଏଇ ଯେଉଁ ଫ୍ଲାଟ୍ ରହିଛି, ଏହାର ମୂଲ୍ୟ କେତେ ହେବ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଅନୁମାନ ଲଗାଇ ପାରୁଥିବେ।
ତ୍ରିନାଥଙ୍କ ଚାକିରି ଅବଧି ଆଉ ମାତ୍ର ଦେଢ଼ ବର୍ଷ ଥିଲା। 2023 ଅକ୍ଟୋବର ମାସରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଏହା ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ପରେ ତାଙ୍କର ଦୁର୍ନୀତିର ସାମ୍ରାଜ୍ୟ ପଦାକୁ ଆସିଛି। ଆଉ ଯେତେ ପରିମାଣରେ ସମ୍ପତ୍ତି ଠାବ ହୋଇଛି, ତାହା ବର୍ଷେ କି 2 ବର୍ଷର ନୁହେଁ, ବର୍ଷ ବର୍ଷ ଧରି ସେ ଏହି ସମ୍ପତ୍ତି ଠୁଳ କରି ଚାଲିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଇଭଳି ଅସାଧୁ କର୍ମଚାରୀମାନେ କାହିଁକି ଜୀବନ ସାରା ଲୁଟ୍ କରିବା ପରେ ହିଁ ଧରାପଡ଼ନ୍ତି? ଆରମ୍ଭରୁ ତାଙ୍କୁ କେହି ଧରିପାରନ୍ତି ନାହିଁ। କ୍ୟାନ୍ସରର ଶେଷ ଷ୍ଟେଜ୍ ଭଳି ଏହି ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ବି ଚାକିରି ଶେଷ ବେଳେ ଭିଜିଲାନ୍ସ ଧରିବାରେ ସକ୍ଷମ ହୋଇଥାଏ। କିନ୍ତୁ ଏହି ଭିଜିଲାନ୍ସ ଅଧିକାରୀମାନେ କାହିଁକି ପୂର୍ବରୁ କିଛି କରିପାରନ୍ତି ନାହିଁ, ତାହା କେହି ବୁଝିପାରନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।